ହରିଓମ୍। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏଇ ମାତୃଭାଷାର ଅଡ଼ିଓ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆମ ଭାଷା ଆମ ସାହିତ୍ୟ ବହିର ତୁଳସୀ ଦୁଇ ପତ୍ରରୁ ବାସେ ପୂର୍ବରୁ କିଛି ଅଂଶ ଆମେ ପାଠ କରିଥିଲେ। ଆଜି କିଛି ଅଂଶ ପାଠ କରୁଛି, ଶୁଣିବା। ମୁଁ ପଢ଼ୁଛି, ତୁମେ ଟିପ ଦେଇ ଦେଇ ଦେଖ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ରାତ୍ରିରେ ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ପିତା ଶ୍ୟାମସୁନ୍ଦର ସିଂହଙ୍କଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବତାରା, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ। ପଠାଣି ସାମନ୍ତଙ୍କ ଏଭଳି ଆଗ୍ରହ ଦେଖି ଲୋକେ କାବା ହେଉଥିଲେ। କହୁଥିଲେ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ସତକୁ ସତ ସେଇଆ ହିଁ ହେଲା। ଦିନେ ସେ ବଡ଼ ହୋଇ ସାରା ପୃଥିବୀରେ ପୂଜିତ ହେଲେ। ଏବେ ମୁଁ କେତୋଟି କଠିନ ଶବ୍ଦର ଅର୍ଥ କହୁଛି, ଶୁଣିବା। ନିରୂପଣ। ନିରୂପଣ ଶବ୍ଦର ଅର୍ଥ ହେଲା ନିର୍ଣ୍ଣୟ ବା ନିର୍ଦ୍ଧାରଣ କରିବା। ସେଭଳିଆ ଜ୍ୟୋତିର୍ବିଦ, ଯେ ଜ୍ୟୋତିଷ ବିଦ୍ୟା ଜାଣନ୍ତି, ଆମେ ତାକୁ ଜ୍ୟୋତିର୍ବିଦ ବୋଲି କହିବା। ଏବେ କେତୋଟି ବିପରୀତ ଶବ୍ଦ କହୁଛି, ଶୁଣିବା। ଉଦୟ। ଉଦୟର ବିପରୀତ ଶବ୍ଦ ହେଲା ଅସ୍ତ। ପ୍ରାଚୀନ। ପ୍ରାଚୀନର ବିପରୀତ ଶବ୍ଦ ହେଲା ନବୀନ ବା ନୂତନ। ଦୂର। ଦୂରର ବିପରୀତ ଶବ୍ଦ ହେଲା ପାଖ ଓ ନିକଟ। ବଡ଼, ସାନ, ସତ, ମିଛ। ଆମେ ଯେଉଁ ପ୍ରସଙ୍ଗଟିକୁ ପଢ଼ିଲେ, ସେଥିରେ କିଛି ପ୍ରତିଶବ୍ଦ ଅଛି, ଶୁଣିବା। ନକ୍ଷତ୍ର। ନକ୍ଷତ୍ରର ପ୍ରତିଶବ୍ଦ ହେଲା ତାରା, ତାରକା। ପୃଥିବୀ। ପୃଥିବୀର ପ୍ରତିଶବ୍ଦ ହେଲା ଧରିତ୍ରୀ, ଧରଣୀ, ବସୁଧା, ମହୀ, ଧରା। ଗ୍ରନ୍ଥ, ବହି, ପୁସ୍ତକ। ଗଛ। ଗଛର ପ୍ରତିଶବ୍ଦ ହେଲା ବୃକ୍ଷ, ପାଦପ, ତରୁ, ଦ୍ରୁମ, ବିଟପି। ପିତା। ପିତାର ପ୍ରତିଶବ୍ଦ ହେଲା ବାପା, ଜନକ, ତାତ, ପିଅର। ରାତ୍ରି। ରାତ୍ରିର ପ୍ରତିଶବ୍ଦ ହେଲା ନିଶି, ନିଶା, ଯାମିନୀ, ରଜନୀ। ଏବେ ମୁଁ ଯାହା ପଢ଼ିଲେ ମୁଁ ତାକୁ ଆଉଥରେ ଆଲୋଚନା କରୁଛି। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇକି ସାମନ୍ତ ଚନ୍ଦ୍ରଶେଖର ସିଂହ ବସୁଥିଲେ। ସେ ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତାକୁ କହିଦେଇ ପାରୁଥିଲେ। ରାତ୍ରିରେ ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ନକ୍ଷତ୍ରମାନଙ୍କର ଗତି କହିଦେଉଥିଲେ ବା ଉଦୟ ଓ ଅସ୍ତ ଆଦି ସମୟର ହିସାବ ମଧ୍ୟ ତାଳପତ୍ରରେ ସେ ଲେଖି ରଖୁଥିଲେ। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ବାପାଙ୍କ ଠାରୁ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ସେତେବେଳେ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବତାରା, ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱ ନିରୂପଣ କରୁଥିଲେ ବା ନିର୍ଦ୍ଧାରଣ କରୁଥିଲେ। ପଠାଣି ସାମନ୍ତଙ୍କ ଏଭଳି ଆଗ୍ରହ ଦେଖି ଲୋକେ କାବା ହେଉଥିଲେ। କହୁଥିଲେ, ଏ ପିଲାଟି ଦିନେ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ, ଦେଶର ନାଁ ରଖିବ। ସତକୁ ସତ ସେ ପିଲା ଦିନେ ବଡ଼ ହୋଇ ପୃଥିବୀରେ ପୂଜିତ ହେଲେ। ପିଲାମାନେ, ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ମୁଁ ଯାହା ପଢ଼ିଲି, ତୁମେ ତାକୁ ଆଉ ଥରେ ମନ ଦେଇ ପଢ଼ିବ। ଧନ୍ୟବାଦ।